ହ୍ୟାଲୋ।
ବହୁତ ଜାଗା ଅଛି, ଚାଲ।
ପ୍ରାୟ 11ଟା ପରେ ପରେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଯିବେ, ଆପଣ ଦେଖୁଥିବେ। ବର୍ତ୍ତମାନ ତ ସମୟ 9ଟା ପରେ ହେଇଯାଇଛି, 9:30 ପାଖାପାଖି। ବର୍ତ୍ତମାନ ମଧ୍ୟ ପାଖାପାଖି 70-80 ହଜାର ମହିଳା ପହଞ୍ଚି ସାରିଲେଣି, ଆହୁରି ମଧ୍ୟ ମହିଳା ଆସୁଛନ୍ତି। ତେଣୁ ମୁଁ ଯାହା କାଲି କହିଥିଲି, ଆଜି ମଧ୍ୟ କହି ରଖିବା ପାଇଁ ଚାହୁଁଛି ଯେ ଲକ୍ଷାଧିକ ମହିଳା କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ, ମୋତେ ଅନୁଭବ ହେଉଛି ଯେ ପ୍ରତ୍ୟେକ ପରିବାରରୁ ଜଣେ ଜଣେ ଆଜି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କୃତଜ୍ଞତା ଜଣାଇବା ପାଇଁ। ମହିଳା ମିଶନ ଏବଂ ମହିଳାକୁ ସଶକ୍ତକରଣ କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଚଲେଇ ରଖିଛନ୍ତି, ସେଥିପାଇଁ କେନ୍ଦ୍ରାପଡ଼ାବାସୀ, କେନ୍ଦ୍ରାପଡ଼ାର ମହିଳାମାନେ, କେନ୍ଦ୍ରାପଡ଼ା ଜିଲ୍ଲାର ମହିଳାମାନେ, କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ସେଗମେଣ୍ଟର ମହିଳାମାନେ ସମସ୍ତେ କୃତଜ୍ଞତା ଜଣାଇବେ ଆଜି।
ସେଥିପାଇଁ ତ କହିବି, କିନ୍ତୁ ପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ କି ଏଇଭଳିଆ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି, ଖାସ୍ କରି ମହିଳାମାନଙ୍କ ପାଇଁ। ଯେତେବେଳେ ମହିଳାମାନେ 10 ଟଙ୍କା ପାଇଁ କାହା ଆଗରେ ହାତ ପତଉଥିଲେ, ଏବେ ଆଉ ମହିଳାମାନଙ୍କର ସେ ଅବସ୍ଥା ନାହିଁ। ତାଙ୍କର ଆଖିରେ ଆଖିଏ ସ୍ୱପ୍ନ ନେଇକି ସେମାନେ ଯେତେବେଳେ ଭାବୁଥିଲେ ଆମେ କ'ଣ କରିବୁ, କେମିତି କରିବୁ, ମାର୍ଚ୍ଚ 8, 2001 ମସିହାରେ ଆମର ଏଇ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ଏଇ କାର୍ଯ୍ୟକ୍ରମ ଆଜି ଆସି ଏଇଠି ପହଞ୍ଚିଛି। ଏବେ 70 ଲକ୍ଷ ମହିଳା, 6 ଲକ୍ଷ SHG group ଗୋଟିଏ ଛାତ ତଳେ ସେମାନେ ଏବେ ରହିଛନ୍ତି, ଯେ କି ସେମାନେ ଆଉ କାହା ଆଗରେ ହାତ କ'ଣ ପତେଇବେ, ସେମାନେ ନିଜେ ଏବେ ବ୍ୟାଙ୍କର୍ସ, ଯେ କି 5000 କୋଟି ଟଙ୍କାରେ ସେମାନେ ଏବେ ମାଲିକ।